ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା ପିଏମ୍ କିଷାନର କିଛି ଅପଡେଟ୍ ନୂଆ ଆସିଛି ଆଉ କିଛି କିଛି ଲୋକଙ୍କ ମୋବାଇଲକି ଆସିଛି କି ବ୍ୟାଙ୍କରେ ଯାଇକି ଆଧାର ସିଡ଼ିଂ କରିଦିଅନ୍ତୁ ଆଉ ପିଏମ୍ କିଷାନରେ ଯୋଡ଼ି ହୁଅନ୍ତୁ। ତ ଆଜିର ଭିଡ଼ିଓ ଏଇ ଟପିକ୍ ଉପରେ, ଆଉ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆଉ କ'ଣ କଲେ ପିଏମ୍ କିଷାନଟା ଜଲ୍ଦି ଆସିବ, ଆଜି ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ଲୋକମାନଙ୍କୁ ସବୁ ଜଣାନ୍ତୁ। ତ କିଛି ଲୋକଙ୍କୁ ମେସେଜ ଆସିଛି ଏମିତି, "Please visit your bank branch and get your active bank account seeded with Aadhaar immediately to continue receive the benefit of PM Kisan scheme." ତ ପିଏମ୍ କିଷାନର ଯେଉଁ ସ୍କିମ୍ ଅଛି ପ୍ରଧାନମନ୍ତ୍ରୀଙ୍କର, ସେଇଟା କେମିତି ଆପଣ ଯଦି ପାଇନାହାନ୍ତି ପାଇବେ? ସେ ଏଥିରେ ମେସେଜ ଆପଣଙ୍କୁ ବାରମ୍ବାର କୁହାଗଲା, ସେ ଆପଣଙ୍କୁ ଜଣେଇଲେ, ଗାଁରେ ବି ଆସି ଆଦାୟ କଲେ, ସେ କୃଷକ ସାଥୀ ଅଛନ୍ତି, ସିଏ ବି ଆଧାର କଲେକ୍ସନ କରିନେଇ ଆକାଉଣ୍ଟରେ କହିଲେ ଆପଣଙ୍କୁ, ଆପଣ ତଥାପି କଲେନି। ଏଇଟା ଆସିଛି ଲାଷ୍ଟ ମେସେଜ, ଯଦି ଏଇଟା ନ କରିବେ ଆଉ ପିଏମ୍ କିଷାନ ପାଇବେନି। ଲେଖିଛି, "Please visit your bank branch." ଆପଣ ଯେଉଁ ଜାଗାରେ ଖାତା ଖୋଲିଛନ୍ତି ସେ ଜାଗାକୁ ବ୍ୟାଙ୍କକୁ ଯିବେ, ଆପଣ KYC କରିବେ। ଯଦି KYC କରିଛନ୍ତି ତ ବ୍ୟାଙ୍କରେ ଆକାଉଣ୍ଟରେ ଆଧାରଟା ସିଡ଼ିଂ କରିବେ, ଆଧାର ଲିଙ୍କ କରିବେ। ଲିଙ୍କ କଲା ପରେ କ'ଣ ହେବ ନା ଇନଷ୍ଟଲମେଣ୍ଟ ଇମିଡ଼ିଏଟଲି, ମାନେ ଇନଷ୍ଟଲମେଣ୍ଟ ଯେଉଁ ପିଏମ୍ କିଷାନ 2000 ଟଙ୍କା ସ୍କିମ୍ ଅଛି, ସେ ସ୍କିମ୍ ଆପଣଙ୍କୁ 48 ଘଣ୍ଟା ଭିତରେ ଆପଣ ଆକାଉଣ୍ଟକୁ ପଳେଇ ଆସିବ। କିନ୍ତୁ ଆଧାର ସିଡ଼ିଂ ହେବାର 48 ଘଣ୍ଟା ଭିତରେ, ଆଗରୁ 7 ଦିନ ଲାଗୁଥିଲା, ଏବେ 48 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସୁଛି। କିନ୍ତୁ ଆପଣ ଆଧାର ଯେତେବେଳେ ଯିବେ ବ୍ୟାଙ୍କ ନେବେ vote card, Aadhaar card, ration card. ଯାହାର ଭୋଟ କାର୍ଡ଼ ନାହିଁ, ଆଧାର ରାସନ ସମସ୍ତଙ୍କ ଘରେ ଅଛି, ଆଧାର, ରାସନ, ଫଟୋ ଏସବୁ ନେଇକି ଯିବେ ବ୍ୟାଙ୍କରେ KYC କରିବେ ଆଉ ଆଧାର ସିଡ଼ିଂ କରିବା ପାଇଁ ସାର୍ଙ୍କୁ କହିବେ, ଏସବୁ ଜିନିଷ କରିବେ। 48 ଘଣ୍ଟା ଭିତରେ ଆପଣଙ୍କ ପିଏମ୍ କିଷାନ ଆସିବ, ଲେଟ୍ ହେବାର ନାହିଁ, ଯାଇକି ତୁରନ୍ତ କରନ୍ତୁ। ଆଉ ଲେଟ୍ କଲେ ମାନେ ଆଉ ମିଳିବନି। ଏଇଟା ଲାଷ୍ଟରେ ଆପଣଙ୍କୁ ଆସିଛି ମେସେଜ ସମସ୍ତଙ୍କ ମୋବାଇଲ କି, ଯେଉଁମାନଙ୍କ ସବୁ ଆଧାର ଏବେ ମୋବାଇଲ ନମ୍ବର ଲିଙ୍କ କଲେ ମେସେଜ ଆସିଲା, କୃଷକ ମୋ ଓଡ଼ିଶା ପୋର୍ଟାଲ କଲେ ସେଇଟା ବି ମୋବାଇଲ ମେସେଜ ଆସିଲା। ଏଇଟା ସେମିତି ପାଇନାହାନ୍ତି ବୋଲି କ'ଣ କଲେ ଆସିବ, ଏଇଟା ଆପଣ ମୋବାଇଲ ଡାଇରେକ୍ଟ ପଠେଇଲେ ଆପଣ ପଢ଼ିକି ବି ଜାଣିପାରିବେ। ଆଉ ଯେଉଁମାନେ ନ ହେଇଛି ତୁରନ୍ତ ଯାଇକି ବ୍ୟାଙ୍କରେ ଭିଜିଟ୍ କରିକି ଆଧାର ସିଡ଼ିଂ କରନ୍ତୁ। ତ ଆଜି ଇଏ ଥିଲା ଛୋଟ ଗୋଟେ ଅପଡ଼େଟ୍ ପିଏମ୍ କିଷାନକୁ ନେଇକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ଅନ୍ୟ ଅନ୍ୟ ଲୋକମାନଙ୍କୁ ଜଣାଇ ଦିଅନ୍ତୁ କି କେମିତି କ'ଣ କରିବାକୁ ପଡ଼ିବ କ'ଣ ନାହିଁ। ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ଅଛି, ଆଉ ଦେଖି ଦିଅନ୍ତୁ, ଜାଣିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ସେୟାର କରନ୍ତୁ। ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ, ଆଉ ସେ ପର୍ଯ୍ୟନ୍ତ ବିଦାୟ ନେଲୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।